ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 19 ଏପ୍ରିଲ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ 10ଟି ଖବର। ପ୍ରଥମ ଖବର, ରାଉରକେଲା। ନକ୍ସଲଙ୍କ ଦ୍ୱାରା କରାଯାଇଥିବା ବିସ୍ଫୋରଣର ଯୋଜନା ବିଫଳ ହୋଇଛି। ନକ୍ସଲ ଆଇଇଡି ବିସ୍ଫୋରଣ ହୋଇଛି, କିନ୍ତୁ ଖୁସିର କଥା ଯେ ଏହା ସୁରକ୍ଷା ବାହିନୀର ଯବାନଙ୍କ ପାଇଁ କୌଣସି କ୍ଷତି ପହଞ୍ଚିନାହିଁ। ପଡ଼ୋଶୀ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଜିଲ୍ଲାର ଜରାଇକେଲା ଥାନା ଅନ୍ତର୍ଗତ କେନ୍ଦ୍ରୀୟ ସଂରକ୍ଷିତ ସୁରକ୍ଷା ବଳ ବରକେଲା ଶିବିରରୁ 4 କିଲୋମିଟର ଦୂରରେ ନକ୍ସଲମାନେ ଆଇଇଡି ବିସ୍ଫୋରଣ କରିଥିଲେ। ତଥାପି ଏହି ବିସ୍ଫୋରଣରେ କୌଣସି ସୈନିକ ଆହତ ହୋଇନାହାନ୍ତି। ଦ୍ୱିତୀୟ ଖବର, ବାମନାଳ। ପୁରୀ ଜିଲ୍ଲା ବଡ଼ଙ୍ଗା ଥାନା ଅନ୍ତର୍ଗତ କେତକୀପାଟଣା ପଞ୍ଚାୟତ ଅଧୀନ ପଦ୍ମପୁର ଗ୍ରାମରେ କାଲି ପୂର୍ବାହ୍ନରେ ବଜ୍ରପାତ ହୋଇଛି। ବିଲରେ ମୁଗ ଉପାଡ଼ି ସେଗୁଡ଼ିକୁ ଗଦା କରିବା ସମୟରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ପୁଅଙ୍କର ମୃତ୍ୟୁ ଘଟିଛି। ମୃତକ ବଡ଼ ଭାଇ ଆହତ ଏବଂ ବାପା ଗୁରୁତର ଅଛନ୍ତି। ମୃତ ବ୍ୟକ୍ତି ହେଲେ ଦୀପ୍ତିରଞ୍ଜନ ବାରିକ। ତୃତୀୟ ଖବର, ପୁରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ମରାମତି କାମ ଜାରି ହେଉଛି। ଏହି କାମ ଆଗାମୀ ଅକ୍ଷୟ ତୃତୀୟା ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ମରାମତି କାର୍ଯ୍ୟ ସମାପ୍ତ ହେଲା ପରେ ମହାପ୍ରଭୁଙ୍କର ସୁନା ଏବଂ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଚତୁର୍ଥ ଖବର, ଭୁବନେଶ୍ୱର। ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ନୂଆ ରାସନ କାର୍ଡ଼। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ration card. BDO, municipal commissioner issue କରିବେ କାର୍ଡ଼। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରାଯିବ। ବ୍ଲକ ଓ ୟୁଏଲବି ଅଧିକାରୀ ହିତାଧିକାରୀଙ୍କୁ ରାସନ କାର୍ଡ଼ ବାଣ୍ଟିବେ। ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯାଇପାରିବେ। ପଞ୍ଚମ ଖବର, ଭୁବନେଶ୍ୱର। ଚଳିତ ମାସ 11 ତାରିଖରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। ହିତାଧିକାରୀଙ୍କୁ ଏବେ କାର୍ଡ଼ ବାଣ୍ଟିବା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏହି ଯୋଜନାରେ କାର୍ଯ୍ୟକାରିତାକୁ ନେଇ ରାଜ୍ୟର ଘରୋଇ ହସ୍ପିଟାଲମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ରୋଗୀ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ସଫ୍ଟୱେୟାରର ଗୁରୁତର ସମସ୍ୟା କାରଣରୁ ରୋଗୀମାନେ ତୁରନ୍ତ ଆଡ଼ମିସନ୍ ନ ପାଇ ହଟହଟା ହେଉଛନ୍ତି। ଷଷ୍ଠ ଖବର, ନୂଆଦିଲ୍ଲୀ। ୱକ୍ଫ ଆଇନର କେତେକ ବ୍ୟବସ୍ଥା ଉପରେ ସୁପ୍ରିମକୋର୍ଟ ଆଜି 7 ଦିନ ପାଇଁ ରୋକ ଲଗାଇବା ସହ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ସଞ୍ଜୟ କୁମାର ଓ ଜଷ୍ଟିସ୍ କେଭି ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କ ପ୍ରତିଶ୍ରୁତିକୁ ଗ୍ରହଣ କରିଛନ୍ତି। ମେହେଟା ପ୍ରତିଶ୍ରୁତି ଦେଇଥିଲେ ଯେ ସରକାର 2025 ୱାକ୍ଫ ସଂଶୋଧନ ଆଇନ ଅନୁଯାୟୀ ସେଣ୍ଟ୍ରାଲ ୱକ୍ଫ କାଉନସିଲ୍ ଓ ୱକ୍ଫ ବୋର୍ଡର ନିଯୁକ୍ତି ଦେବେ ନାହିଁ ଏବଂ ୱକ୍ଫ ବୋର୍ଡ ଘୋଷଣା କରାଯାଇଥିବା ଓ ମୂଳ 1995 ଆଇନ ଅଧୀନରେ ପଞ୍ଜୀକୃତ ସମସ୍ତିରେ ବାଧା ସୃଷ୍ଟି ହେବ ନାହିଁ। ସପ୍ତମ ଖବର, ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 2 ଘଣ୍ଟା ପାଇଁ ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ 60ରୁ 70 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ଲୋକଙ୍କୁ ସତର୍କ କରିବାକୁ ପରାମର୍ଶ ଦିଆଯାଇଛି। 22 ତାରିଖ ଯାଏଁ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବ। ଅଷ୍ଟମ ଖବର, ଫ୍ଲୋରିଡା ଷ୍ଟେଟ୍ ବିଶ୍ୱବିଦ୍ୟାଳୟରେ ଗୁଳିଚାଳନାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଏହି ଗୁଳିଚାଳନା ସମସ୍ତଙ୍କୁ ଚକିତ କରିଦେଇଥିଲା ବେଳେ ଯେତେବେଳେ ଏହି ଘଟଣା ଘଟିଲା, ସେତେବେଳେ ଗୁଳି ଚଳାଇଥିବା ଯୁବକ ଜଣକ ଜଣେ ମହିଳା ପୋଲିସ ଅଧିକାରୀଙ୍କ ପୁଅ ବୋଲି ଜଣାପଡ଼ିଛି। ନବମ ଖବର, ଭୁବନେଶ୍ୱର। ସୁନା ଦରରେ ନିଆଁ ଲାଗିଛି। ନିୟମିତ ବ୍ୟବଧାନରେ ତାହା 1000 ଟଙ୍କା ଲେଖାଏଁ ବଢ଼ୁଛି। ଗୁରୁବାର 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 1140 ଟଙ୍କା ବୃଦ୍ଧି ପାଇ 97,310 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ଦାମ 1050 ଟଙ୍କା ବୃଦ୍ଧି ପାଇ 89,200 ଟଙ୍କାରେ ପହଞ୍ଚିଛି। ଦଶମ ଖବର, ମୁମ୍ବାଇ। ଷ୍ଟକ୍ ବଜାର କାରବାର ଲାଗି ଚଳିତ ସପ୍ତାହ ବେଶ୍ ଭଲ ସାବ୍ୟସ୍ତ ହୋଇଛି। ଚାରୋଟି କାରବାର ଦିନରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସରେ 4700 ପଏଣ୍ଟ ବୃଦ୍ଧି ପାଇଛି। ଏହି ସମୟରେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 1453 ପଏଣ୍ଟ ବଢ଼ିଛି। କେବଳ ଗୁରୁବାର ଦିନ ସେନ୍ସେକ୍ସ 1508 ପଏଣ୍ଟ ବୃଦ୍ଧି ପାଇ 78,553 ପଏଣ୍ଟରେ ଓ ନିଫ୍ଟି 414 ପଏଣ୍ଟ ବୃଦ୍ଧି ପାଇ 23,851 ପଏଣ୍ଟରେ ବନ୍ଦ ହୋଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓରେ କିଛି ଭୁଲ ରହିଥାଏ, ତାହା ନିଶ୍ଚୟ ଭାବରେ କମେଣ୍ଟ କରି ଆମକୁ ଜଣାଇବେ। ଧନ୍ୟବାଦ।